ମହିଳାକୁ ତିନିଟା ଜିନିଷ ଦେଖିବାକୁ ପଡ଼େ। ଗୋଟେ ହେଲା ଘର, ଗୋଟେ ହେଲା ପିଲା, ଗୋଟେ ହେଲା ଚାକିରି। ତେଣୁ ଯୋଉ ଜାଗାରେ ପୁରୁଷ କରନ୍ତି ଏକ୍ସ, ସେଇ ଜାଗାରେ ମହିଳା କରନ୍ତି ସେତିକି ସମୟ ଭିତରେ 3x। ତେଣୁ ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ, ସିଷ୍ଟମାଟିକ୍ ୱାର୍କ ଏବଂ କିଛି ଲୋକଙ୍କୁ ଆପଣଙ୍କ ସାଥିରେ ଟିମ୍ ୱାର୍କ ଯୋଉଟା କୁହାଯାଏ, ଟିମ୍ ୱାର୍କକୁ ନେଇକରି ହିଁ ଆପଣ ଏଟାକୁ ବାଲାନ୍ସ କରିପାରିବେ। ଆଜି ଯେତେବେଳେ ଆମେ ଗୋଟେ ସାଧାରଣ ଗୋଟେ ଘରଟିଏ ଆମେ ଦଉଛୁ, ପଟ୍ଟାଟିଏ ଦଉଛୁ, ସରକାରୀ ଯେତେକ ଆଜି ଆପଣଙ୍କର ଇଣ୍ଟରଭେନସନ ଆପଣ ଦେଖିବେ, ସେଇଟା ଆଜି ସ୍ତ୍ରୀଙ୍କ ନାଁରେ ହେଉଛି। କାରଣ ଫଣ୍ଡାମେଣ୍ଟାଲି ସ୍ତ୍ରୀ କେବଳ ସ୍ତ୍ରୀ ନୁହଁ। ଆଜି ଯଦି ସମାଜର ମୂଳ ଆମେ କହିବା, ତାହେଲେ ତାହା ହେଉଛି ସ୍ତ୍ରୀ। କାରଣ କେବଳ ସ୍ତ୍ରୀ ତା ନିଜ ବିଷୟରେ ଦେଖେ ନାହିଁ, ତା ପରିବାର ବିଷୟରେ ଦେଖେ, ଆଗାମୀ ଜେନେରେସନକୁ ଦେଖେ। ତେଣୁ ସମାଜର ମୂଳଦୁଆ ହେଉଛି ସ୍ତ୍ରୀ। ତେଣୁ ଯଦି ଆମେ ସ୍ତ୍ରୀକୁ କେବଳ ଗୋଟେ ଜେଣ୍ଡର ଖାଲି ଭାବରେ ନ ଦେଖି ସମାଜର ଓଭରଅଲ୍ ବିକାଶର ଗୋଟେ ମୂଳଦୁଆ ଭାବରେ ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଆମର ପର୍ସପେକ୍ଟିଭ ସମ୍ପୂର୍ଣ୍ଣ ପଲିସି ମେକିଂ ଏବଂ ଇମ୍ପ୍ଲିମେଣ୍ଟେସନରେ ବଦଳିଯିବ।
ଓକେ ମ୍ୟାଡ଼ାମ, ଅନେକ ଗୁଡ଼ିଏ ପ୍ରଶ୍ନ ତ ମନରେ ଉଙ୍କି ମାରୁଛି, ଯେହେତୁ ହୁଏତ ଆପଣଙ୍କର ଇଏ ପ୍ରଥମ ସାକ୍ଷାତକାର ମିଡ଼ିଆରେ, କିନ୍ତୁ ସମୟ ଭିତରେ ଆମକୁ ସାରିବାକୁ ପଡ଼ିବ, ସେଥିପାଇଁ କିଛି ପ୍ରଶ୍ନ ଆପଣଙ୍କ ପାଇଁ ରହିଛି। ଜଣେ ନାରୀ ହିସାବରେ, ମହିଳା ହିସାବରେ ପ୍ରଶାସନିକ ସେବା ବା ଆପଣଙ୍କ ଚାକିରି ଏବଂ ଆପଣଙ୍କ ଘର ପରିବାର କେମିତି ସମ୍ଭାଳନ୍ତି ଆପଣ?
ସୋ ଯୋଉ କୁହାଯାଏ ଯେ ଗୋଟେ ପିଲାକୁ ଗୋଟେ ପୁରା ଗାଁ ସମ୍ଭାଳେ, ଯେତେବେଳେ ଗୋଟେ ସ୍ତ୍ରୀ ଯାଏ କାମକୁ, ସେଇଟା କେବଳ ସ୍ତ୍ରୀର ଦାୟିତ୍ୱ ନୁହଁ, ସେଇଥିରେ ପୁରା ଘର ମିଶି ଯାଆନ୍ତି, ସମସ୍ତଙ୍କର ସହଯୋଗ ସେଥିରେ ଥାଏ। କାରଣ ପିଲାଟା ଯେତେବେଳେ ଥାଏ ଗୋଟେ ଘରେ, ସେଟା କେବଳ ଗୋଟେ ସ୍ତ୍ରୀର ଦାୟିତ୍ୱ ନୁହଁ, ସେଟା ସମସ୍ତଙ୍କର ଦାୟିତ୍ୱ। ତେଣୁ ଯେତେବେଳେ ଆମର ଏବଂ ଆମ ଚାକିରିରେ, ସ୍ପେଶାଲି ଆଇଏଏସ୍ରେ ଆପଣ ଦେଖିବେ, ଆମର ଫର୍ଷ୍ଟ ପୋଷ୍ଟିଂ ଗୁଡ଼ା ଡିଷ୍ଟ୍ରିକ୍ଟ ପୋଷ୍ଟିଂ ଥାଏ ଏବଂ ଡିଷ୍ଟ୍ରିକ୍ଟ ପୋଷ୍ଟିଂ ଫିଲ୍ଡ ପୋଷ୍ଟିଂ ଥାଏ, ସେଟା ସବୁଠାରୁ ଅଧିକା ଚ୍ୟାଲେଞ୍ଜିଂ ଥାଏ। ସେଟା ସକାଳ 10ଟାରୁ ସନ୍ଧ୍ୟା 6ଟାର ଚାକିରି ନଥାଏ, ସେଟା ଲିଟରାଲି 24 ଘଣ୍ଟା ଥାଏ ଏବଂ ପିଲା ସେତେବେଳେ ଛୋଟ ଥାଆନ୍ତି।
ଆପଣଙ୍କ ଏକ୍ସପିରିଏନ୍ସ କ'ଣ ରହିଛି?
ତେଣୁ ପିଲାକୁ ସାଥିରେ ଧରି ଧରି ସବୁ କାମ କରିବାକୁ ହୁଏ ଏବଂ ତା ପାଇଁ ବହୁତ ଅଫକୋର୍ସ ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ ଆପଣଙ୍କ ପାଇଁ ବହୁତ ଇମ୍ପର୍ଟାଣ୍ଟ। ଫିଜିକାଲି ମୋ ହିସାବରେ ମହିଳାମାନେ ତାଙ୍କର ନିଜର physical health, mental health, physical wellbeing, emotional wellbeing ତାର ବହୁତ ଯତ୍ନ ନେବାକୁ ପଡ଼ିବ। କାରଣ ଗୋଟେ ମହିଳାକୁ ତିନିଟା ଜିନିଷ ଦେଖିବାକୁ ପଡ଼େ। ଗୋଟେ ହେଲା ଘର, ଗୋଟେ ହେଲା ପିଲା, ଗୋଟେ ହେଲା ଚାକିରି। ତେଣୁ ଯୋଉ ଜାଗାରେ ପୁରୁଷ କରନ୍ତି ଏକ୍ସ, ସେଇ ଜାଗାରେ ମହିଳା କରନ୍ତି ସେତିକି ସମୟ ଭିତରେ 3x। ତେଣୁ ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ, ସିଷ୍ଟମାଟିକ୍ ୱାର୍କ ଏବଂ କିଛି ଲୋକଙ୍କୁ ଆପଣଙ୍କ ସାଥିରେ ଟିମ୍ ୱାର୍କ ଯୋଉଟା କୁହାଯାଏ, ଟିମ୍ ୱାର୍କକୁ ନେଇକରି ହିଁ ଆପଣ ଏଟାକୁ ବାଲାନ୍ସ କରିପାରିବେ। ଏବଂ I am fortunate that ମୋ ସାଥିରେ ସବୁବେଳେ ମୋର ପରିବାର ଏବଂ ମୋର କିଛି କ୍ଲୋଜ୍ କଲିଗ୍ସ ଅଛନ୍ତି, କିଛି ବନ୍ଧୁ ଅଛନ୍ତି, ଯେଉଁମାନେ ସବୁବେଳେ ସାଥି ଦେଇଛନ୍ତି ଏବଂ ସେଇ ହିସାବରେ ମୁଁ ଅଭି ପର୍ଯ୍ୟନ୍ତ ଆଗକୁ ଆସିପାରିଛି।
ଓକେ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.